ଆଜି 14/10/21ର ମହାବାକ୍ୟକୁ ସ୍ପଷ୍ଟ କରିବା ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗ ବଳ ଦ୍ୱାରା ବିକାର ରୂପୀ ରାବଣ ଉପରେ ବିଜୟ ପ୍ରାପ୍ତ କରି ବାସ୍ତବ ସତ୍ୟ ଦଶହରା ପାଳନ କର।
ବାବାଜୀ ପ୍ରକୃତ ଦଶହରା ପାଳନ କରିବା ପାଇଁ, ବିଜୟା ଦଶମୀ ମନେଇବା ପାଇଁ କ'ଣ କହୁଛନ୍ତି ନା, ଯୋଗ ବଳ ଜମା କର। ତେଣୁ ଯୋଗ ବଳ ପାଇଁ ଆମେ ଯୁକ୍ତି ତିଆରି କରିବା, କ'ଣ କଲେ ମୁଁ ନିରନ୍ତର ଯୋଗୀ ହେଇପାରିବି, କ'ଣ କଲେ ମୁଁ ସ୍ୱତଃ ଯୋଗୀ ହେଇପାରିବି,
ଯାହାଦ୍ୱାରା କି ପ୍ରକୃତ ଦଶହରା, ସେଇଟା ହିଁ ପ୍ରକୃତ ଦଶହରା ହେବ। ଆଜିର ପ୍ରଶ୍ନରେ ବାବା ପଚାରୁଛନ୍ତି, ରାମାୟଣ ଏବଂ ମହାଭାରତର ପରସ୍ପର ସହିତ କ'ଣ ସମ୍ପର୍କ ରହିଛି? ଦଶହରା କେଉଁ କଥାକୁ ପ୍ରମାଣିତ କରୁଛି? ବାବା ଉତ୍ତରରେ କହୁଛନ୍ତି, ଦଶହରା ଅର୍ଥ ରାବଣର ମୃତ୍ୟୁ ହେବା ଏବଂ ଆତ୍ମା ରୂପୀ ସୀତାମାନଙ୍କୁ ମୁକ୍ତି ମିଳିବା। କିନ୍ତୁ ଦଶହରା ପାଳନ କରିବା ଦ୍ୱାରା ତ ରାବଣ ଠାରୁ ମୁକ୍ତି ମିଳୁନାହିଁ। ଯେତେବେଳେ ମହାଭାରତ ହେଉଛି, ତେବେ ଯାଇ ସବୁ ସୀତାମାନଙ୍କୁ ମୁକ୍ତି ମିଳିଯାଉଛି। ମହାଭାରତ ଲଢ଼େଇ ଦ୍ୱାରା ରାବଣ ରାଜ୍ୟ ସମାପ୍ତ ହେଉଛି। ତେଣୁ ରାମାୟଣ, ମହାଭାରତ ଏବଂ ଗୀତାର ପରସ୍ପର ମଧ୍ୟରେ ବହୁତ ଗଭୀର ସମ୍ପର୍କ ରହିଛି।
ତେଣୁ ବାବାଜୀ କହୁଛନ୍ତି ଯେ ପ୍ରକୃତ ଦଶହରା ବା ରାମାୟଣ, ରାମାୟଣର ଶେଷରେ ରାବଣର ମୃତ୍ୟୁ, ରାବଣର ମୃତ୍ୟୁ ଯୋଉଠି ତାହା ହେଲା ପ୍ରକୃତ ଦଶହରା। ତ ବାବା କହୁଛନ୍ତି ତା ସହିତ ମହାଭାରତର କ'ଣ ସମ୍ବନ୍ଧ ଅଛି? ଏମିତି ରାବଣର ମୃତ୍ୟୁ ହେଇଗଲା, ପ୍ରତ୍ୟେକ ବର୍ଷ ରାବଣ ପୋଡ଼ି କରୁଛନ୍ତି, ବିଜୟା ଦଶମୀ ମନାଉଛନ୍ତି, ତଥାପି ତ ରାବଣ ରାଜ୍ୟ କାହିଁ ସମାପ୍ତି ହେଉନି? ତେଣୁ ପ୍ରକୃତ ରାବଣ ରାଜ୍ୟ ସମାପ୍ତି ହେବା ପାଇଁ ବାବା କହିଲେ ମହାଭାରତ ଲଢ଼େଇ ଦରକାର। ତେଣୁ ବର୍ତ୍ତମାନ ଯେଉଁ ଘରେ ଘରେ ଲଢ଼େଇ, ଏବେ ୟାକୁ ହିଁ ପ୍ରକୃତ ମହାଭାରତ ଲଢ଼େଇ ବୋଲି କହୁଛନ୍ତି। ଆଉ ଏଇ ମହାଭାରତ ଲଢ଼େଇ ହିଁ ରାବଣ ରାଜ୍ୟର ସମାପ୍ତି ବା ରାବଣର ସମାପ୍ତି ବା ରାବଣର ଶେଷ, ରାବଣର ମୃତ୍ୟୁ। କିନ୍ତୁ ମହାଭାରତ ଲଢ଼େଇରେ ମଧ୍ୟ ଆଉ ଗୋଟେ କ'ଣ ସମ୍ବନ୍ଧ ଅଛି ନା, ଗୀତା ଜ୍ଞାନ ଦ୍ୱାରା ହିଁ, ଏମିତି କେବଳ ଲଢ଼େଇ ଦ୍ୱାରା ବି ଦୁନିଆ ବିନାଶ ହେବ ନାହିଁ, ଯେ ପ୍ରକୃତ ସଚି ଗୀତା ଜ୍ଞାନ, ଯେଉଁ ଗୀତା ଜ୍ଞାନ ବର୍ତ୍ତମାନ ଯେଉଁ ଶାସ୍ତ୍ରରେ ଦେଖେଇ ଦେଇଛନ୍ତି, ମହାଭାରତ ଲଢ଼େଇ ସମୟରେ ଗୀତା ଜ୍ଞାନ ଭଗବାନ ଶୁଣେଇଥିଲେ, ଅର୍ଜୁନ ଶୁଣିଥିଲେ। ତ ପ୍ରକୃତରେ ବର୍ତ୍ତମାନ ଏଇ ସମୟରେ, ଏଇ ଦୁଃଖ ଦୁର୍ଦ୍ଦଶା ସମୟରେ ଯେଉଁ ଆତ୍ମାରୂପୀ ଅର୍ଜୁନ ମାନେ ଏଇ ଗୀତା ଜ୍ଞାନକୁ ଶୁଣୁଛନ୍ତି, ସେଇମାନେ ହିଁ ରାଜଯୋଗ ଦ୍ୱାରା ବା ଆତ୍ମଅଭିମାନୀ ସ୍ଥିତି ଦ୍ୱାରା ବା ଯୋଗାଗ୍ନି ଦ୍ୱାରା ପାଞ୍ଚ ବିକାର ଉପରେ ବିଜୟୀ ହେଉଛନ୍ତି। ତେଣୁ ନରର ପାଞ୍ଚ ବିକାର ଯୋଗ ଅଗ୍ନି ଦ୍ୱାରା ସ୍ୱାହା ହେଇଯାଉଛି, ନାରୀର ପାଞ୍ଚ ବିକାର ମଧ୍ୟ ଯୋଗ ଅଗ୍ନି ଦ୍ୱାରା ସ୍ୱାହା ହେଇଯାଉଛି। ତେଣୁ ଏଇ 10 ମୁଣ୍ଡିଆ ରାବଣର ମୃତ୍ୟୁ ହେଇଯାଉଛି, ଆଉ ମହାଭାରତ ପରେ ଲଢ଼େଇ ପରେ ଯେଉଁ ପୁରୁଣା ଦୁନିଆ ବିନାଶ ହେଇଯାଉଛି, ପ୍ରକୃତ ଆତ୍ମାରୂପୀ ସୀତାମାନଙ୍କୁ ମଧ୍ୟ ଉଦ୍ଧାର ମିଳିଯାଉଛି। ତେଣୁ ବାବା ୟା ପରସ୍ପର ପରସ୍ପର ସହିତ କେମିତି ସମ୍ବନ୍ଧ ରହିଛି ତାହା ପ୍ରକୃତରେ ପ୍ରାକ୍ଟିକାଲ ଭାବରେ ବର୍ତ୍ତମାନ ସଙ୍ଗମ ଯୁଗରେ ଘଟୁଛି।
ବର୍ତ୍ତମାନ ସଙ୍ଗମ ଯୁଗ ଅଟେ। ଏବେ ତୁମେମାନେ ପ୍ରସ୍ତୁତି କରୁଛ ରାବଣ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ। ଏଥିରେ ଜ୍ଞାନର ଅସ୍ତ୍ରଶସ୍ତ୍ର ଆବଶ୍ୟକ। ସେ ଅସ୍ତ୍ରଶସ୍ତ୍ର ନୁହେଁ ଯେପରି ଦେଖେଇଥାନ୍ତି ଯେ ରାବଣ ଏବଂ ରାମଙ୍କର ଯୁଦ୍ଧ ହେଲା। ଏହିସବୁ ଶାସ୍ତ୍ର ହେଉଛି ଭକ୍ତି ମାର୍ଗର। ଏବେ ତୁମେମାନେ ଯୋଗ ବଳ ଦ୍ୱାରା ରାବଣ ରାଜ୍ୟ ଉପରେ ବିଜୟ ପ୍ରାପ୍ତ କରୁଛ। ଏହା ହୋଇଗଲା ଗୁପ୍ତ କଥା। ତେଣୁ ସେ ଜ୍ଞାନର ଅସ୍ତ୍ରଶସ୍ତ୍ର କୁହନ୍ତୁ।
ତେଣୁ ଜ୍ଞାନର ଅସ୍ତ୍ରଶସ୍ତ୍ର କ'ଣ ନା, ବାବା ଯେମିତି କହୁଛନ୍ତି କାମ ବିକାର ନର୍କର ଦ୍ୱାର, ଆମେ କଳ୍ପ କଳ୍ପର ବିଜୟୀ ରତ୍ନ ଆତ୍ମା, ଆମର ସ୍ୱଧର୍ମ ପବିତ୍ର, ଆମେ ପବିତ୍ର ସ୍ୱରୂପ ଆତ୍ମା, ଆମେ ଶାନ୍ତ ସ୍ୱରୂପ ଆତ୍ମା, ଆମେ ଅତୀନ୍ଦ୍ରିୟ ସୁଖକୁ ଅନୁଭବ କରିବା ବାଲା ଆତ୍ମା। ତେଣୁ ଆମର ଏକଥା ନୁହେଁ ଯେ ଆମେ କର୍ମ ଇନ୍ଦ୍ରିୟ ଦ୍ୱାରା କିଛି ସୁଖ ପ୍ରାପ୍ତି କରିବା। ଆମେ ଯଦି କର୍ମ ଇନ୍ଦ୍ରିୟ ଦ୍ୱାରା ସୁଖ ପ୍ରାପ୍ତି କରିବା ପଛରେ ଧାଇଁବା, ତାହେଲେ ଆମେ ଜାଣିନଥିବା କେତେବେଳେ କାମ ବିକାର ମଧ୍ୟ ଆମକୁ ଗ୍ରସିତ କରିଦେବ। ତେଣୁକରି ଦେହ ଅଭିମାନରେ ଆମେ ବଶୀଭୂତ ହେବାର ନାହିଁ। ବର୍ତ୍ତମାନ ସଙ୍ଗମ ଯୁଗରେ ଜ୍ଞାନର ଅସ୍ତ୍ରଶସ୍ତ୍ର ଦ୍ୱାରା, ବାବାର ଯେଉଁ ବିଭିନ୍ନ ପ୍ରକାର ନଲେଜ ପଏଣ୍ଟ ଦ୍ୱାରା ଆମେ କ'ଣ ହେବା? ଯେମିତି କାଲି ବାବା କହିଲେ ଯେ ତୁମେ ସହଯୋଗୀ ହୁଅ, ଶୁଭ ଚିନ୍ତକ ହୁଅ। ତେଣୁ ଆମେ ଶୁଭ ଚିନ୍ତକ ଆତ୍ମା, ଏ ମଧ୍ୟ ଆମ ପାଇଁ ଗୋଟେ ଜ୍ଞାନର ଅସ୍ତ୍ର। ତେଣୁ ଏଇଭଳି ବିଭିନ୍ନ ପ୍ରକାର ଜ୍ଞାନର ଅସ୍ତ୍ର ଦ୍ୱାରା ଆମେ ସମ୍ପୂର୍ଣ୍ଣ ରୂପେ ମାୟା ଉପରେ ବିଜୟୀ ହେଇପାରିବା।
ତେଣୁ ସେଥିପାଇଁ ଯେଉଁ ଦେବୀ ଦେବତାମାନଙ୍କୁ ଯେଉଁ ଦେଖେଇ ଦେଇଛନ୍ତି ପ୍ରକୃତରେ ହାତ, ସିଏ ପ୍ରକୃତରେ ହେଉଛି ଜ୍ଞାନର ଅସ୍ତ୍ର ଶସ୍ତ୍ର, ଯାହାଦ୍ୱାରା ଅସୁର ଉପରେ ଆମେ ବିଜୟ ପ୍ରାପ୍ତ କରିବା। ଆଜି ବାବା କହୁଛନ୍ତି ଗୀତାର ସମ୍ବନ୍ଧ ମହାଭାରତ ଲଢ଼େଇ ସହିତ ରହିଛି। ତୁମେମାନେ ଗୀତା ଜ୍ଞାନ ଶୁଣି ରାଜ୍ୟ ପାଉଛ ଏବଂ ଲଢ଼େଇ ଲାଗୁଛି ଦୁନିଆ ସ୍ୱଚ୍ଛ ହେବା ପାଇଁ। ଆଉ ଭାଗବତରେ ସମସ୍ତ ଚରିତ୍ର ଆଦି ବ୍ୟର୍ଥ କଥା ରହିଛି, ଶିବ ପୁରାଣରେ କିଛି ହେଲେ ନାହିଁ। ନଚେତ ଗୀତାର ନାମ ଶିବ ପୁରାଣ ହେବା ଆବଶ୍ୟକ। ଶିବ ବାବା ଆସି ଜ୍ଞାନ ଦେଉଛନ୍ତି, ସବୁଠାରୁ ଉଚ୍ଚ ହେଉଛି ଗୀତା।
ବାବା କହିଲେ ଗୀତା ହେଉଛି ଉଚ୍ଚ, କାରଣ ଏଇ ଭାରତ ହେଉଛି ଗୀତାର ଦେଶ।
ଉଚ୍ଚ,
ଏ ଗୀତା ଜ୍ଞାନ ଦ୍ୱାରା ହିଁ ପ୍ରକୃତରେ ମହାଭାରତ ଲଢ଼େଇର ସମାପ୍ତି ହେଉଛି। ଗୀତା ଜ୍ଞାନ ଦ୍ୱାରା ହିଁ ରାବଣ ରାଜ୍ୟର ସମାପ୍ତି। ଗୀତା ଜ୍ଞାନ ଦ୍ୱାରା ହିଁ ଆତ୍ମା ରୂପୀ ସୀତାକୁ ରାବଣ ପାଖରୁ ମୁକ୍ତି ମିଳୁଛି। ତେଣୁ ଗୀତା ହେଉଛି ସର୍ବଶ୍ରେଷ୍ଠ।
ଆଜି ବାବା କହୁଛନ୍ତି ଏବେ ବାବା ମଧ୍ୟ ତୁମମାନଙ୍କର ଗଳାରେ ଲକେଟ୍ ଅର୍ଥାତ୍ ପଦକ ପିନ୍ଧାଉଛନ୍ତି ତ୍ରିମୂର୍ତ୍ତି ଏବଂ ରାଜତ୍ୱର।
ତେଣୁ ତ୍ରିମୂର୍ତ୍ତି, ଆମେ ଯେଉଁ ଲକେଟ୍ ଚିତ୍ର ଥାଏ, ତ୍ରିମୂର୍ତ୍ତିର ଲକେଟ୍
ଆମର ବ୍ୟାଚରେ ଯେଉଁ ଦୁଇ ପ୍ରକାର ଚିତ୍ର ଅଛି,
ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର, ରାଜ୍ୟ ଭାଗ୍ୟ ପ୍ରାପ୍ତ କରିବାର ଚିତ୍ର ବ୍ୟାଚରେ ରହିଥାଏ। ତ ବାବା କହୁଛନ୍ତି ପ୍ରକୃତ ଏଇ ଗୀତା ଜ୍ଞାନ ଦ୍ୱାରା ହିଁ ଆମକୁ ଏଇଭଳି ସ୍ୱରାଜ୍ୟର ତିଲକ ବା ବିଜୟ ତିଲକ ମିଳୁଛି ଆଉ ତ୍ରିମୂର୍ତ୍ତି କୁହାଯାଉଛି। କାରଣ ପରମାତ୍ମା ବ୍ରହ୍ମା ବିଷ୍ଣୁ ଶଙ୍କର ତିନି ଦେବତାଙ୍କର ରଚନା କରି ବ୍ରହ୍ମାଙ୍କ ଦ୍ୱାରା ସତ୍ୟଯୁଗୀ ଦୁନିଆର ସ୍ଥାପନା କରୁଛନ୍ତି, ବିଷ୍ଣୁଙ୍କ ଦ୍ୱାରା ଦୈବୀ ଦୁନିଆର ପାଳନା କରୁଛନ୍ତି, ଶଙ୍କରଙ୍କ ଦ୍ୱାରା ଆସୁରୀ ଦୁନିଆର ବିନାଶ କରୁଛନ୍ତି। ପ୍ରକୃତ ଏଇ ଗୀତା ଜ୍ଞାନ ଦ୍ୱାରା ହିଁ ଏଇ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଦେଖେଇଛନ୍ତି ବିବେକାନନ୍ଦ ଚିକାଗୋରେ ଯେତେବେଳେ ସମ୍ମିଳନୀରେ ଯାଇଥିଲେ, ସେତେବେଳେ କ'ଣ କଲେ ନା ସବୁ ଶାସ୍ତ୍ରର ତଳେ ରଖିଦେଲେ ଗୀତା, ତା ଉପରେ ସବୁ ଅଲଗା ଅଲଗା ଶାସ୍ତ୍ର ରଖିଥିଲେ ଏବଂ ବିବେକାନନ୍ଦଙ୍କୁ ଯେମିତିକି ଅପମାନ ହେବ ବୋଲି କହିଲେ, ଦେଖନ୍ତୁ ଏଇ ଗୀତା ହେଉଛି ଭାରତର ଯେଉଁ ଗୀତା ଶାସ୍ତ୍ର ସବୁଠାରୁ ତଳେ ଅଛି। ସେତେବେଳେ ବିବେକାନନ୍ଦ ବିଚଳିତ ହେଇନଥିଲେ, ସେ ତ ଯୋଗୀ, ସେଥିପାଇଁ ସେ ସ୍ଥିତପ୍ରଜ୍ଞ ଭାବରେ ଗୀତାକୁ ତଳୁ ଟାଣି ଆଣିଲେ। ଯେତେବେଳେ ଗୀତା ତଳକୁ ଟାଣି ଆଣିଲେ, ସେତେବେଳେ ସବୁ ଶାସ୍ତ୍ର ଖସି ପଡ଼ିଲା। ସେତେବେଳେ ସେ କହିଥିଲେ ଏଇ ଗୀତା ହେଉଛି ସବୁ ଶାସ୍ତ୍ରର ମାତା।
ମାତା। ଗୀତାକୁ ମାତା ବୋଲି
ମାତା ବୋଲି କୁହାଯାଏ। ଇଏ ହେଉଛି ମୂଳଦୁଆ, ଫାଉଣ୍ଡେସନ ମଧ୍ୟ। ଇଏ ନାହିଁ ତ ଆଉ କେହି ରହିପାରିବେ ନାହିଁ। ଗୀତା ହେଉଛି ଆଧାର ସ୍ତମ୍ଭ। ତେଣୁକରି ଗୀତା ହେଉଛି ମୂଳ। ଛୋଟ ଗୀତା ହେଲେ ମଧ୍ୟ ତାର ସାର ବହୁତ।
ଆଜି ବାବା କହୁଛନ୍ତି କାମ ବିକାର ଠାରୁ କେବେ ହାରିଯାଅ ନାହିଁ, ଏହା ଦ୍ୱାରା ବହୁତ କ୍ଷତି ହୋଇଥାଏ। ବିକାର ପାଇଁ ବହୁତ ବଡ଼ ବଡ଼ ଲୋକ, ମନ୍ତ୍ରୀ ଆଦି ମଧ୍ୟ ନିଜର ନାମ ବଦନାମ କରିଥାନ୍ତି। କାମ ବିକାର ପାଇଁ ସେମାନେ ବହୁତ ଖରାପ ହୋଇଯାଇଥାନ୍ତି। ସେଥିପାଇଁ ବାବା ବୁଝାଉଛନ୍ତି, ବାବାଙ୍କ ପାଖକୁ ତରୁଣ ପିଲାମାନେ ଆସୁଛନ୍ତି।
ତେଣୁ ବାବା ଦେଖୁଛନ୍ତି କାମ ବିକାର ମାନେ କ'ଣ କରୁଛି, କେତେ ବଦନାମୀ କରିଦେଉଛି। ତେଣୁ ଦେହ ଅଭିମାନରୁ କାମ ବିକାର ଆରମ୍ଭ। ତାହେଲେ ଆମେ ଆମର ଦୃଷ୍ଟିକୁ ଯଦି ଆମେ ପବିତ୍ର କରିବା, ଆତ୍ମା ଭାଇ ଦୃଷ୍ଟିରେ ରଖିବା ପରସ୍ପର, ତାହେଲେ କାମ ବିକାରରୁ ଆମେ ମୁକ୍ତ ହେଇପାରିବା।
ଏହିପରି ବହୁତ ଅଛନ୍ତି ଯେଉଁମାନେ ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି, ସାରା ଜୀବନ ବିବାହ କରିନଥାନ୍ତି। ଏହିପରି ସ୍ତ୍ରୀ ଲୋକ ମଧ୍ୟ ଅଛନ୍ତି, ନନ୍ସ ମାନେ କେବେ ବିକାରର ବଶବର୍ତ୍ତୀ ହୋଇନଥାନ୍ତି, କିନ୍ତୁ ତାହା ଦ୍ୱାରା କୌଣସି ପ୍ରାପ୍ତି ହେଉନାହିଁ। ଏଠାରେ ତ କଥା ରହିଛି ପବିତ୍ର ହୋଇ ଜନ୍ମ ଜନ୍ମାନ୍ତର ସ୍ୱର୍ଗର ମାଲିକ ହେବାର।
ତେଣୁ ବାବା ଦେଖୁଛନ୍ତି ଯେ ପବିତ୍ର ବ୍ରତ କେତେ ଆବଶ୍ୟକ। ସେଥିପାଇଁ କେତେ ନାରୀମାନେ ମଧ୍ୟ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛନ୍ତି। ନନ୍ସ ମାନେ ଆମେ ଦେଖିଛନ୍ତି ସେମାନେ ବାଲ ବ୍ରହ୍ମଚାରୀ ଥାଆନ୍ତି। ତେଣୁ ଆମେ ମଧ୍ୟ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଦେଖୁଛନ୍ତି, ଯେଉଁମାନେ ଘରେ କେତେ ଗେହ୍ଲା ଭାବରେ ରହିବା କଥା, କେତେ କମ୍ ବୟସର ଟିଚର ଭଉଣୀମାନେ ଆଶ୍ରମରେ ରହି କେତେ ତ୍ୟାଗ, ତପସ୍ୟା, ମେହନତର ଜୀବନଯାପନ କରୁଛନ୍ତି। କେବଳ ପରମାତ୍ମାଙ୍କ ଜ୍ଞାନକୁ ଜୀବନରେ ଧାରଣ କରି ଅତୀନ୍ଦ୍ରିୟ ସୁଖ ବର୍ତ୍ତମାନ ପ୍ରାପ୍ତ କରିବା ସହିତ ଭବିଷ୍ୟତରେ ମଧ୍ୟ 21 ଜନ୍ମର ରାଜ୍ୟଭାଗ୍ୟକୁ ପ୍ରାପ୍ତ କରିବେ। ତେଣୁ ଏତେ ବଡ଼ ପ୍ରାପ୍ତି ସାମ୍ନାରେ ଆମକୁ ଏ ପବିତ୍ରତା ବ୍ରତ ଯେମିତିକି କିଛି ଲାଗୁନି, ଇଏ କିଛି ଆମକୁ କଷ୍ଟ କଲା ଭଳି ମଧ୍ୟ ଅନୁଭବ ହେଇନଥାଏ, ବରଂ ବହୁତ ସୁଖଦ ଅନୁଭବ ହେଉଛି।
ରାବଣ ରାଜ୍ୟରେ ବିକାର ବିନା ଜନ୍ମ ହୋଇନଥାଏ। ପଚାରୁଛନ୍ତି, ସେଠାରେ ଜନ୍ମ କିପରି ନେବେ? ଯୋଗବଳ କାହାକୁ କୁହାଯାଇଥାଏ? ଏହି କଥା ପଚାରିବାର ଆବଶ୍ୟକ ନାହିଁ। ତାହା ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ ଅଟେ। ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ତେଣୁ ଏହି ପ୍ରଶ୍ନ ଉଠି ପାରିବ ନାହିଁ। ସବୁ କିଛି ସାକ୍ଷାତକାର ହେବ। ସେଠାରେ ଯେବେ ବୁଢ଼ା ହୋଇଯାଆନ୍ତି, ତେବେ ସାକ୍ଷାତକାର ହୋଇଥାଏ ଯେ ମୁଁ ଯାଇ ଛୋଟ ପିଲା ହେବି, ମାତା ଗର୍ଭକୁ ଯିବି। ଏ କଥା ଜାଣିନଥାନ୍ତି ଯେ ଅମୁକ ଘରକୁ ଯିବି। କେବଳ ଏତିକି ଜାଣିଥାନ୍ତି ଯେ ଏବେ ଛୋଟ ପିଲା ହେବାର ଅଛି। ସେଥିପାଇଁ ମୟୂର ଏବଂ ମୟୂରୀର ଉଦାହରଣ ରହିଛି।
ତେଣୁ ବାବା କହୁଛନ୍ତି, ସମସ୍ତେ ପ୍ରଶ୍ନ କରୁଛନ୍ତି, ଯେମିତିକି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ସେମାନଙ୍କୁ ଯେମିତି ଅଜୀବ ଲାଗୁଛି, ଅସମ୍ଭବ ଅନୁଭବ ହେଉଛି। ତେଣୁ ବାବା କହୁଛନ୍ତି ଯେ ସତ୍ୟଯୁଗ ଦୁନିଆରେ ଯୋଗ ବଳ ଦ୍ୱାରା ସନ୍ତାନ ତିଆରି ହେବେ। ତେଣୁ ଯଦି ଆମକୁ ଅସମ୍ଭବ ଲାଗୁଛି, ତାହେଲେ ପ୍ରକୃତିରେ କେମିତି ମୟୂର ମୟୂରୀକୁ ଦେଖେଇ ଦିଆହେଇଛି। ମୟୂରୀ ଯେତେବେଳେ ଗର୍ଭ ଧାରଣ କରିଥାଏ, କୌଣସି ବିକାର ନଥାଏ, କେବଳ ଆଁସୁକୁ ପିଇବା ଦ୍ୱାରା ମୟୂରୀ ଗର୍ଭ ଧାରଣ କରିଥାଏ। ସେଥିପାଇଁ ତାକୁ ପବିତ୍ର ପକ୍ଷୀ, ଆମର ନ୍ୟାସନାଲ ବାର୍ଡ ବୋଲି ମଧ୍ୟ କୁହାଯାଇଛି।
ସେଇଭଳି ବାବା ଅମୃତଭଣ୍ଡା ଗଛର ମଧ୍ୟ ଉଦାହରଣ ଦେଉଛନ୍ତି, ଯେମିତି ଗୋଟେ ମେଲ୍ ଗଛ ଆଉ ଗୋଟେ ଫିମେଲ୍ ଗଛ କେବଳ ପାଖରେ ପାଖରେ ରହିଲେ ମଧ୍ୟ ସିଏ ଫଳ ଦେଇଥାଏ। ତେଣୁ ପ୍ରକୃତରେ ଏସବୁ ଜଡ଼ ଯଦି ଏଇଭଳି କାମ କରିପାରୁଛି, ତାହେଲେ ଆମେ ଚୈତନ୍ୟ ଆତ୍ମା ମାନେ ବିନା ବିକାର ଦ୍ୱାରା ମଧ୍ୟ ଏଇ ସଂସାରରେ ସ୍ୱର୍ଗ ଦୁନିଆ ଆଣିପାରିବା। ତେଣୁ ବାବା କହୁଛନ୍ତି, ତେବେ ଏତେ ଛୋଟ ଛୋଟ କନ୍ୟାମାନେ କେତେ ଶ୍ରେଷ୍ଠ ଜ୍ଞାନ ଦେଉଛନ୍ତି। ସେହି ପାର୍ଥିବ ଜ୍ଞାନ ଯେପରି ଘାସଲେଟ୍ ଅର୍ଥାତ୍ କିରୋସିନି ଅଟେ, ଏହା ହେଉଛି ଶୁଦ୍ଧ ଘିଅ ସଦୃଶ। ତେବେ ରାତି ଦିନର ଫରକ ରହିଛି ନା? ରାବଣ ରାଜ୍ୟରେ ତୁମକୁ ତେଲ ଖାଇବାକୁ ପଡ଼ୁଛି। ଆଗରୁ ଏତେ ଶସ୍ତାରେ ଖାଣ୍ଟି ଘିଅ ମିଳୁଥିଲା, ପୁଣି ମହଙ୍ଗା ହୋଇଗଲା, ତେବେ ତେଲ ଖାଇବାକୁ ପଡ଼ିଲା। ଏହି ଗ୍ୟାସ୍, ବିଜୁଳି ଆଦି ପ୍ରଥମେ କିଛି ବି ନଥିଲା। ବାବା ଜିସ୍ମାନି ପାଠ ପଢ଼ା କଥା ଆଜି କହୁଛନ୍ତି।
ତେଣୁ ଜିସ୍ମାନି ପଢ଼ାଇର ମୂଲ୍ୟ କ'ଣ? ବାବା କହିଲେ ଘାସଲେ କିରୋସିନି ସହିତ ସମାନ। କିନ୍ତୁ ବାବା ଯେଉଁ ରୁହାନି ପାଠ ପଢ଼ାଉଛନ୍ତି, ଇଏ ହେଉଛି ଘିଅ, ଶୁଦ୍ଧ ଘିଅ, ଦେଶୀ ଘିଅର ଯେତିକି ମୂଲ୍ୟ କିରୋସିନି ତୁଳନାରେ, କିରୋସିନି ତା ତୁଳନାରେ କିଛି ବି ନୁହଁ। ଯେମିତିକି ଦୁନିଆରେ କିଏ ଜଣେ ସିଲେକ୍ସନ୍ ହେଲେ, ଭଲେ ଦୁନିଆ ଯାହାକୁ ବାଛିବ, ସିଲେକ୍ସନ୍ କରିବ, ତାହେଲେ ସେ ଭଲେ ସଂସଦରେ ବସିବ। କିନ୍ତୁ ପରମାତ୍ମା ଯାହାକୁ ବାଛିଛନ୍ତି, ସେ ସମସ୍ତେ ଭଗବାନ ଯେଉଁ ପଢ଼ଉଥିବା ମୁରଲୀ କ୍ଲାସ୍ରେ ବସିବ। ତେଣୁ ପରମାତ୍ମାଙ୍କର ଏ ମୁରଲୀ କ୍ଲାସ୍ରେ ବସି ଯିଏ ମୁରଲୀ ଶୁଣିବ, ତାହେଲେ ସିଏ କେତେ ଜନ୍ମର ଭାଗ୍ୟ ତିଆରି କରିପାରିବ। କିନ୍ତୁ ସବୁ ରହିଲା ନିଶ୍ଚୟ ବୁଦ୍ଧି ଉପରେ।
ତୁମର ବାଣୀ ବହୁତ ମିଠା ହେବା ଆବଶ୍ୟକ। ସମସ୍ତଙ୍କୁ ଖୁସି କରିବାକୁ ହେବ, କାହାକୁ ବି କ୍ରୋଧ ନ ଆସୁ। ବାବା ପ୍ରେମର ସାଗର ଅଟନ୍ତି।
ତେଣୁ ବାବା ତ ପ୍ରେମ ସାଗର, ଆନନ୍ଦର ସାଗର। ତେଣୁ ଆନନ୍ଦ ସାଗର, ପ୍ରେମ ସାଗର ବାବାଙ୍କର ସନ୍ତାନ ମୁଁ। ମୋର ପ୍ରଥମ ସମାନ ମୁଁ ଭଗବାନଙ୍କର ସନ୍ତାନ। ଯଦି ମୁଁ ଭଗବାନଙ୍କର ସନ୍ତାନ, ତାହେଲେ ଭଗବାନଙ୍କ ଭଳି ଶାନ୍ତି, ପ୍ରେମ, ଆନନ୍ଦ, ପବିତ୍ରତା ମୋ ଆତ୍ମାରେ ଅନୁଭବ ହେବା ଦରକାର। ଯଦି ମୁଁ ଆତ୍ମାର ଅନୁଭବ କରିବି, ଶରୀର ଆତ୍ମା ଅଲଗା, ତାହେଲେ ଏଇ ମୁଖ ଦ୍ୱାରା କେବେ ହେଲେ ମୁଁ କ୍ରୋଧ କରିବି ନାହିଁ।
ବାବା କହୁଛନ୍ତି, ଏବେ ଗୋ ହତ୍ୟା ବନ୍ଦ କରିବା ପାଇଁ କେତେ ଚେଷ୍ଟା କରୁଛନ୍ତି। ବାବା କହୁଛନ୍ତି, ସବୁଠାରୁ ବଡ଼ ହତ୍ୟା ହେଲା କାମ ବିକାରରେ ବଶୀଭୂତ ହେବା। ପ୍ରଥମେ ତ ତାହା ବନ୍ଦ କର।
ତେଣୁ ଗୋ ହତ୍ୟା ସମସ୍ତେ କହୁଥିଲେ ଗୋ ହତ୍ୟା ହେଉଛି ସବୁଠାରୁ କିନ୍ତୁ ବାବା ଆଜି ଆମକୁ ମୁରଲୀରେ କ'ଣ ବୁଝେଇ ଦେଲେ?
ବଡ଼ ପାପ। ସବୁଠାରୁ ବଡ଼ ହତ୍ୟା ହେଲା କାମ ବିକାରର ବଶୀଭୂତ।
କାମ ବିକାର ଯେ ବଶୀଭୂତ ହେଉଛି, ଯେମିତି ସେ ଆତ୍ମହତ୍ୟା କରୁଛି, ଗାଈ ମାରିବା ଠାରୁ ମଧ୍ୟ ଆହୁରି ମହାପାପ।
ଆଜିର ବରଦାନରେ ବାବା କହୁଛନ୍ତି, ସେବାର ଲଗନ ଅର୍ଥାତ୍ ସ୍ନେହ ଦ୍ୱାରା ଲୌକିକ ପ୍ରବୃତ୍ତିକୁ ଅଲୌକିକ ପ୍ରବୃତ୍ତିରେ ପରିବର୍ତ୍ତନ କରି ନିରନ୍ତର ସେବାଧାରୀ ହୁଅ। ସେବାର ଲଗନ ଅର୍ଥାତ୍ ସ୍ନେହ ଦ୍ୱାରା ଲୌକିକ ପ୍ରବୃତ୍ତିକୁ ଅଲୌକିକ ପ୍ରବୃତ୍ତିରେ ପରିବର୍ତ୍ତନ କରି ନିରନ୍ତର ସେବାଧାରୀ ହୁଅ। ସେବାଧାରୀର କର୍ତ୍ତବ୍ୟ ହେଲା ନିରନ୍ତର ସେବାରେ ବ୍ୟସ୍ତ ରହିବା, ଚାହେ ମାନସିକ ସେବା ହେଉ, ଚାହେ ବାଣୀ ଦ୍ୱାରା ବା କର୍ମ ଦ୍ୱାରା ସେବା ହେଉ। ସେବାଧାରୀ କେବେ ବି ସେବାକୁ ନିଜଠାରୁ ଅଲଗା ଭାବି ନଥାଏ। ଯେଉଁମାନଙ୍କର ବୁଦ୍ଧିରେ ସର୍ବଦା ସେବା କରିବାର ଲଗନ କାୟମ ରହିଥାଏ, ସେମାନଙ୍କର ଲୌକିକ ପ୍ରବୃତ୍ତି ଅର୍ଥାତ୍ କାର୍ଯ୍ୟ ବ୍ୟବହାର ପରିବର୍ତ୍ତିତ ହୋଇ ଅଲୌକିକ ପ୍ରବୃତ୍ତି ହୋଇଯାଏ। ସେବାଧାରୀ ନିଜର ଲୌକିକ ଘରକୁ ଘର ନ ଭାବି ସେବା ସ୍ଥାନ ମନେ କରିଥାଏ। ସେବାଧାରୀର ମୁଖ୍ୟ ଗୁଣ ହେଲା ତ୍ୟାଗ। ତ୍ୟାଗବୃତ୍ତିବାଲା ସେବାଧାରୀ ପ୍ରବୃତ୍ତି ଭିତରେ ରହି ମଧ୍ୟ ତପସ୍ୱୀ ମୂରତ ହୋଇଥାନ୍ତି, ଯାହାଦ୍ୱାରା ସ୍ୱତଃ ହିଁ ସେବା ହୋଇଥାଏ।
ତେଣୁ ବାବାଜୀ କହୁଛନ୍ତି ପ୍ରକୃତ ସେବାଧାରୀ ନିରନ୍ତର
ନିରନ୍ତର ସେବାଧାରୀ ଆମକୁ ହେବାକୁ ପଡ଼ିବ।
ତେଣୁ କ'ଣ କରିବା ନା ଲୌକିକ ପ୍ରବୃତ୍ତିକୁ ମଧ୍ୟ ଆମେ ଅଲୌକିକରେ ବଦଳେଇ ଦେବା। ତେଣୁ ନିଜର ଲୌକିକ ଘର ଆମେ ଯେଉଁଠି ବି ରହୁଛନ୍ତି ତାକୁ ମଧ୍ୟ ସେବା ସ୍ଥାନ ବନେଇଦେବା। ଯଦି ତାକୁ ବି ସେବା ସ୍ଥାନ କରିଦେବା ତାହେଲେ ଆମ ସବୁ ଜିନିଷ କ'ଣ ହେଇଯିବ? ରୁହାନିୟତ ହେଇଯିବ। ତେଣୁ ଆମର ମନସା ବାଚା କର୍ମଣା ସବୁ ସେବା ହିଁ ସେବା ହେବ। ତେଣୁ ଆମେ ନିରନ୍ତର ସେବାଧାରୀ ହେଇଯିବା।
ସେଥିପାଇଁ ବାବା କହୁଛନ୍ତି ସେଇ ସେବାରେ ବି ଆମର ତପସ୍ୟା ସମୟ ହେଇକିରି ଥିବ, କିନ୍ତୁ ସେଥିପାଇଁ ଆମକୁ ତ୍ୟାଗ ବୃତ୍ତି ହେବା ଦରକାର। ତ୍ୟାଗ ବୃତ୍ତି ହେଲେ ହିଁ ଆମେ ସେବାଧାରୀ ହେବା, ତପସ୍ୱୀ ମୂରତ ହୋଇପାରିବା। ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ଯଦି ନିଜର ସଂସ୍କାରକୁ ଦିବ୍ୟ କରିବା ପାଇଁ ଚାହୁଁଛ ତେବେ ମନ ବୁଦ୍ଧିକୁ ବାବାଙ୍କ ନିକଟରେ ସମର୍ପିତ କରିଦିଅ।
ତେଣୁ ଆମେ ସଂସ୍କାରକୁ ଯଦି ଦିବ୍ୟ ବନେଇବାନି ତାହେଲେ ଆମେ ନୂଆ ଦୁନିଆକୁ ଆସିପାରିବା ନାହିଁ। ତେଣୁ ମନ ବୁଦ୍ଧି ସଂସ୍କାର ଏଇ ତିନୋଟି ହେଉଛି ଆତ୍ମାର ସୂକ୍ଷ୍ମ ଶକ୍ତି। ତେଣୁ ମନ ବୁଦ୍ଧି ଯଦି ଦିବ୍ୟ ହେଇଗଲା, ମନ ବି ଦିବ୍ୟ ବୁଦ୍ଧି ବି ଦିବ୍ୟ, ତାହେଲେ ସଂସ୍କାର ମଧ୍ୟ ଅଟୋମେଟିକ୍ ଦିବ୍ୟ ବନିଯିବ।
ସେଥିପାଇଁ ବାବା ମଧ୍ୟ କିଛି ଦିନ ତଳେ ସ୍ଲୋଗାନରେ କହିଥିଲେ, ବିକାରର ଅଂଶ ମଧ୍ୟ ଆମ ପାଖରେ ଯଦି ଥିବ ତେବେ ମାୟାର କ୍ୟାଚିଂ ପାୱାର ମଧ୍ୟ ବହୁତ। ତେଣୁ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଆମକୁ ସମର୍ପଣ ହେବାକୁ ପଡ଼ିବ। ଆଚ୍ଛା, ଆଜିର ମୁରଲୀକୁ ଭଉଣୀ ସୁନ୍ଦର ଭାବରେ ସ୍ପଷ୍ଟ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ପାହାଡ଼ ମଧୁବନ ପାହାଡ଼, ପାହାଡ଼ରେ ପାହାଡ଼ ମଧୁବନ ପାହାଡ଼, ପାହାଡ଼ରେ ପାହାଡ଼ ମଧୁବନ ପାହାଡ଼, ପାହାଡ଼ରେ ପାହାଡ଼ ମଧୁବନ ପାହାଡ଼। କଣ୍ଟାର ସଂସାରକୁ କଲୁ ଫୁଲହାର, ତୋ କୋଳରେ ଶିବ ବାବା ନେଲେ ଅବତାର। ସ୍ନେହରେ ମହକୁ ଅଛି ଏ ସାରା ସଂସାର, କୋଟି କୋଟି ଧନ୍ୟବାଦ କୋଟି ନମସ୍କାର। ପାହାଡ଼ରେ ପାହାଡ଼ ମଧୁବନ ପାହାଡ଼, ପାହାଡ଼ରେ ପାହାଡ଼ ମଧୁବନ ପାହାଡ଼।
ସ୍ନେହ ବଳରେ ପାଏ ସୁଖ ବିଶ୍ୱ ଏ ବେଳରେ। ବସନ୍ତ ଖେଳେ ତ ଅଗଣାରେ, ଶିବ ବାବା ସ୍ନେହ ସଦା ଝରେ। ପୁଣ୍ୟପୀଠ ମହାତୀର୍ଥ ହେଲୁ ତୁ ପାହାଡ଼, ପୁଣ୍ୟପୀଠ ମହାତୀର୍ଥ ହେଲୁ ତୁ ପାହାଡ଼। ସ୍ନେହରେ ମହକୁ ଅଛି ଏ ସାରା ସଂସାର। କୋଟି କୋଟି ଧନ୍ୟବାଦ, କୋଟି ନମସ୍କାର। ପାହାଡ଼ରେ ପାହାଡ଼ ମଧୁବନ ପାହାଡ଼, ପାହାଡ଼ରେ ପାହାଡ଼ ମଧୁବନ ପାହାଡ଼। ପ୍ରାତ ସଞ୍ଜେ ପବିତ୍ର କିରଣ ବିଶ୍ୱେ ପହଞ୍ଚାଏ ତୋର ମନ। ଓମ୍ ଧ୍ୱନି ଗୁଞ୍ଜେ ବ୍ରହ୍ମାଣ୍ଡରେ, ଉଛୁଳନ୍ତି ଦେବ ଆନନ୍ଦରେ। ଭାଗ୍ୟବାନ ତୁହି ଶିବ ବାବାଙ୍କ ପାହାଡ଼, ଭାଗ୍ୟବାନ ତୁହି ଶିବ ବାବାଙ୍କ ପାହାଡ଼। ସ୍ନେହରେ ମହକୁ ଅଛି ଏ ସାରା ସଂସାର। କୋଟି କୋଟି ଧନ୍ୟବାଦ, କୋଟି ନମସ୍କାର। ପାହାଡ଼ରେ ପାହାଡ଼ ମଧୁବନ ପାହାଡ଼, ପାହାଡ଼ରେ ପାହାଡ଼ ମଧୁବନ ପାହାଡ଼, ପାହାଡ଼ରେ ପାହାଡ଼ ମଧୁବନ ପାହାଡ଼। କଣ୍ଟାର ସଂସାରକୁ କଲୁ ଫୁଲହାର, ତୋ କୋଳରେ ଶିବ ବାବା ନେଲେ ଅବତାର। ସ୍ନେହରେ ମହକୁ ଅଛି ଏ ସାରା ସଂସାର। କୋଟି କୋଟି ଧନ୍ୟବାଦ, କୋଟି ନମସ୍କାର। ପାହାଡ଼ରେ ପାହାଡ଼ ମଧୁବନ ପାହାଡ଼, ପାହାଡ଼ରେ ପାହାଡ଼ ମଧୁବନ ପାହାଡ଼, ପାହାଡ଼ରେ ପାହାଡ଼ ମଧୁବନ ପାହାଡ଼, ପାହାଡ଼ରେ ପାହାଡ଼ ମଧୁବନ ପାହାଡ଼।